ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲରେ ପକାଇଲେ ତାଲା। ଶିକ୍ଷକ ଅଭାବରୁ ସ୍କୁଲରେ ପାଠ ପଢ଼ା ବ୍ୟାଘାତ। ମୟୂରଭଞ୍ଜ ଜିଲ୍ଲା ସରସକଣା ବ୍ଲକ ଅନ୍ତର୍ଗତ ଛୁଆଡିମ ଗ୍ରାମରେ ଥିବା ମିଳିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମିଶି ସ୍କୁଲରେ ପକାଇଲେ ତାଲା। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ତିନୋଟି ଶ୍ରେଣୀର ପ୍ରାୟ 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସ୍କୁଲରେ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଉଅଛନ୍ତି ଏବଂ ବେଳେବେଳେ ସ୍କୁଲ ଅଫିସ କାମ ମଧ୍ୟ କରୁଅଛନ୍ତି। ଶିକ୍ଷକ ଅଫିସ କାମ କଲାବେଳେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବନ୍ଦ ରହୁଥିବା ସହିତ ବେଳେବେଳେ ସ୍କୁଲ ମଧ୍ୟ ବନ୍ଦ ରହୁଛି।
ରାଜା ନାୟକ।
ଘର?
ଘର ନହମାଳିଆ।
ସ୍କୁଲ ନା କ'ଣ?
ସ୍କୁଲ ନାଁ ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛୁଆଡ଼ିମ୍।
କେତେ ଶ୍ରେଣୀରେ ପଢୁଛ?
7 କ୍ଲାସ୍ରେ ପଢ଼ୁଛୁ ଏବଂ
ଆଜି ଯେଉଁ ତୁମେ ସ୍କୁଲରେ ଯେଉଁ ତୁମେ ଚାବି ପକେଇଲ, ତା କାରଣ କ'ଣ?
ଆମର କାରଣ ହେଉଛି, ଆମର ଏଠି ଶିକ୍ଷକ ନାହାନ୍ତି, ଗୋଟିଏ ଶିକ୍ଷକ ଅଛନ୍ତି ଏବଂ ଆମର ଏଠି ଅଛନ୍ତି ଯେ ଶିକ୍ଷକ ଏ ପାଠ ପଢ଼େଇବେ ନା ଆଉ ଅଫିସ୍ କାମ କରିବେ ଅଫିସ୍, ସେଥିପାଇଁ ଆମେ ତାଲା ପକେଇଛୁ ଆଉ।
ମୋ ନାଁ ନନ୍ଦିନୀ ସିଂ। ଆମ ସ୍କୁଲ ନାଁ ମିଳିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛୁଆଡ଼ିମ୍। ଆମ ସ୍କୁଲରେ ଗୋଟିଏ ଶିକ୍ଷକ ହେବାରୁ ଆମେ ଭଲ ଭାବରେ ପାଠ ପଢ଼ି ପାରୁନାହୁଁ। ଆମ ସ୍କୁଲରେ ତିନିଟା କ୍ଲାସ୍ ହେବାରୁ ଶିକ୍ଷକ ବି ପାଠ ପଢ଼ାଇ ପାରୁନାହାନ୍ତି। ଆମେ ଚାହେଁ ଆଉ ଏକ ଶିକ୍ଷକ ଆସିଲେ ଭଲ ହୋଇଥାନ୍ତା।
ସେଥିପାଇଁ ଚାବି ପକେଇଛୁ?
ସେଥିପାଇଁ ଆମ ସ୍କୁଲରେ ଚାବି ପଡ଼ିଯାଇଛି।
ତେବେ ଆସନ୍ତା 17/3/2025 ତାରିଖରୁ ଛାତ୍ର ଓ ଛାତ୍ରୀମାନଙ୍କ ପରୀକ୍ଷା ହେବାକୁ ଦୃଷ୍ଟିରେ ରଖି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଶିକ୍ଷକ ନିଯୁକ୍ତିକୁ ନେଇ ସ୍କୁଲରେ ପକାଇଛନ୍ତି ତାଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜେ ନ ଆସି କିମ୍ବା ଅନ୍ୟ କୌଣସି କର୍ମଚାରୀଙ୍କୁ ନ ପଠାଇ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଅନ୍ୟ ସ୍କୁଲରୁ କିଛି ଅନୁମତି ପତ୍ର ନ ଦେଇ ମୌଖିକ ଭାବେ କାମ ଚଲା ଭଳି ଜଣେ ଶିକ୍ଷକଙ୍କୁ ଉକ୍ତ ସ୍କୁଲକୁ ପଠାଉଥିଲେ। ମାତ୍ର ଅଭିଭାବକମାନେ ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ସହିତ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ। ଅଭିଭାବକଙ୍କ କହିବା ଅନୁସାରେ, ପୂର୍ବରୁ ବହୁବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅଧିକାରୀ ବାବୁମାନେ କୌଣସି ପଦକ୍ଷେପ ନେଉନଥିବା ପ୍ରକାଶ କରିଥିବା ବେଳେ ଶିକ୍ଷା କ୍ଷେତ୍ରରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ଉପରିସ୍ଥ ଅଧିକାରୀମାନଙ୍କ ଅବହେଳା ପାଇଁ ବିଦ୍ୟାଳୟରେ ଏପରି ଅବସ୍ଥା ହେଉଥିବାର ଜଣାପଡ଼ିଥିଲା। ତେବେ ପୂର୍ବରୁ ଅନ୍ୟ କିଛି ବିଦ୍ୟାଳୟଗୁଡ଼ିକରେ ଏପରି ଗେଟ୍ରେ ତାଲା ମାରିବା ଘଟଣା ଦେଖାଯାଇଥିବା ବେଳେ ବର୍ତ୍ତମାନ ବ୍ଲକ ସ୍ତରରେ ଥିବା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନକୁ ନେଇ ଉପଯୁକ୍ତ ଶିକ୍ଷକ ନିଯୁକ୍ତି ନଥାଇ ଶିକ୍ଷା ବ୍ୟବସ୍ଥା ପ୍ରାୟତଃ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ସତ୍ୟରଞ୍ଜନ ନାୟକ, ପାହାଡ଼ପୁର ଘର।
ଆଚ୍ଛା, ଏ ଯେଉଁ ସ୍କୁଲରେ ଏଠି କ'ଣ ଆପଣଙ୍କ ଛୁଆ ପାଠ ପଢୁଛି?
ଆଜ୍ଞା।
ଆଚ୍ଛା, ଆଜି ଯେଉଁ ଆପଣ ଚାବି ମାରିଛନ୍ତି, କ'ଣ କାହିଁକି ମାରିଲେ ଚାବି?
ଏଠି ଗୋଟେ ଟିଚର ଆଉ ତିନିଟା କ୍ଲାସ୍। ପାଠପଢ଼ା ଠିକ୍ ଭାବରେ ହେଇପାରୁନି, ସେଥିପାଇଁ ଆମେ ତାଲା ପକେଇଛି।
ତ ତାଲା କ'ଣ ଖୋଲିବେନି?
ଆଗକୁ ପରୀକ୍ଷା ଅଛି। ଛୁଆମାନଙ୍କର ପାଠ ପଢ଼ା ହେଇପାରୁନି। ଘରେ ଯାଇକି କହୁଛନ୍ତି ଆଉ ଆମେ ସ୍କୁଲ ଯିବା କି ପାଇଁ, ପାଠ ପଢ଼ା ହେଉନି। କେତେବେଳେ ସାର୍ ଅଫିସ୍ କାମ କରୁଛନ୍ତି, ତ ପାଠ ପଢ଼େଇବେ କେତେବେଳେ? ସେଥିପାଇଁ ଆମେ ତାଲା ପକେଇଛି ଆଉ।
ତ ଇଏ କ'ଣ ଆପଣ ଚାବି କ'ଣ ଖୋଲିବେନି କି?
ଆଉ ଗୋଟେ ଟିଚର ଦେଲେ ଖୋଲିବା ଆଉ।
ଏ ବାବଦରେ ଆପଣ ଜଣେଇଥିଲେ ତାଙ୍କ ସ୍କୁଲର ଯେଉଁ ମାନେ ଉପର ଅଧିକାରୀ ଅଛନ୍ତି, ବା ସିଆରସିଙ୍କୁ ଜଣେଇଥିଲେ?
ଆଜ୍ଞା। ଆଜ୍ଞା।
ଆଜ୍ଞା, ମୁଁ ତ ଆମର ହେଡ଼କ୍ୱାର୍ଟର ବ୍ଲକକୁ ଯାଇଥିଲି। ବ୍ଲକରୁ ଏଇରେ PWD ରୋଡ଼ରେ ପଡ଼ୁଛି, ଏଇ ରାସ୍ତା ଲେଫ୍ଟ ସାଇଡ଼୍ରେ ଆମ ଛୁଆଡ଼ିମ୍ ସ୍କୁଲଟା। ମୁଁ ଏଠି ପହଞ୍ଚିଲା ବେଳକୁ ଦେଖିଲି ଆପଣମାନେ ଅଯୋଧ୍ୟାରେ ଅଛନ୍ତି, ସାର୍ମାନେ ବି ସାର୍ ବାହାରେ ବସିଛନ୍ତି, ଏଠି ତାଲା ମାରା ହେଇଛି। ପଚାରି ବୁଝିବାରୁ ସେମାନେ କହିଲେ ଏଠି ଟିଚରର ସ୍କାରସିଟି ଅଛି, ଗୋଟେ ଶିକ୍ଷକରେ ଆମର ଚାଲିଛି ବିଦ୍ୟାଳୟ। ଆଉ ଦେଖିଲା ବେଳକୁ ସେଇ ଯେ ଆମର ପଡ଼ାସିଆ ସ୍କୁଲ ଗୋଟେ ସାର୍ଙ୍କୁ ଏଠିକି ଅଣାଯାଉଛି କିଛି ପାଇଁ, ଆଉ ଅଳ୍ପ ସମୟ ପାଇଁ ପୁଣି ସେଠିକି ନିଆଯାଉଛି। ପଡ଼ାସିଆ ସ୍କୁଲରେ ମଧ୍ୟ ଟିଚରର ପ୍ରବଳ ଅଭାବ, ସେଠି ମଧ୍ୟ 180ରୁ 200 ପିଲା ଅଧ୍ୟୟନ କରନ୍ତି। କିନ୍ତୁ ସେ ଅଫିସ୍ ମହଲକୁ ଆମେ ଏ ବିଷୟରେ ଅବଗତ କରାଇଛୁ ବହୁ ଆଗରୁ, କିନ୍ତୁ ଏଆଡ଼େ ଭ୍ରୂକ୍ଷେପ କରୁନାହାନ୍ତି।
ସେମାନେ ସେଇ ନାଭିରେ ତେଲ ଦେଇକି ଶୋଇଲା ଭଳିଆ ଶୋଇଯାଇଛନ୍ତି। ସେ ସୁମନ୍ତ ବାବୁ ଏ ବି ଏ ବିଓ ଯେଉଁ ଅଛନ୍ତି, ସେ କ'ଣ ଶୁଣୁନାହାନ୍ତି, ଆଉ ବିଓ ବି କିଛି ଶୁଣୁନି। ଆଉ ଯେଉଁ ଜାଗାରେ କମ୍ୟୁନିକେସନ୍ ସିଷ୍ଟମ୍ ଠିକ୍ଠାକ୍ ଅଛି, ସେ ସ୍କୁଲରେ ମାଷ୍ଟର ଗୁଡ଼ା ଭର୍ତ୍ତି ହେଇକି ଅଛନ୍ତି। ହୁଏରେବାର ଯେଉଁଠି 4 ଜଣ ପିଲା ଥିବେ, ସେଠି 6 ଜଣ କି 7 ଜଣ ପିଲା ମାଷ୍ଟର ଅଛନ୍ତି। ଏହାର ଗୋଟେ ପ୍ରପର୍ ଇନକ୍ୱାରି କରିକି ଯଦି ପରଫେକ୍ଟ ସଲ୍ୟୁସନ୍ କରାଯାଇଥାନ୍ତା, ତାହେଲେ ପବ୍ଲିକ୍ ଏଭଳିଆ ଦ୍ୱନ୍ଦ୍ୱରେ ପଡ଼ିନଥାନ୍ତେ। ତେଣୁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଅବଗତ କରାଉଛି ସରକାରଙ୍କୁ, ଆଡ଼ମିନିଷ୍ଟ୍ରେସନକୁ ଏବଂ ଆମର ଏଇ ବ୍ଲକ ସ୍ତରୀୟ ସମସ୍ତ କର୍ମକର୍ତ୍ତାଙ୍କୁ, ଯେଉଁମାନେ କି ଶିକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନେ ଏହାର ତୁରନ୍ତ ସମାଧାନ କରନ୍ତୁ ଏବଂ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏଇ ପ୍ରୋବ୍ଲେମକୁ ଯଥାଶୀଘ୍ର ସମାଧାନ କରନ୍ତୁ।
ପତଞ୍ଜଳି ନନ୍ଦ। ଯଥା ପୂର୍ବଂ ତଥା ପରଂ। ତତ୍କାଳୀନ ସରକାର ବିଜେଡ଼ି ସରକାର ଯେତେବେଳେ ଥିଲା, ଶିକ୍ଷା ସ୍ୱାସ୍ଥ୍ୟର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ନୂଆ ସରକାର ବିଜେପି ସରକାର ଆସିଲା ପରେ ଆମେ ଦେଖୁଛି ଯେ ତାଠୁ ଆହୁରି ଖରାପ ସ୍ତରକୁ, ନିମ୍ନ ସ୍ତରକୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଅବସ୍ଥା ଚାଲିଗଲାଣି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ଆମେ ଏଇ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ନେଇକି ଖରାରେ ଛିଡ଼ା ହେଇଛି ସ୍କୁଲକୁ ତାଲା ଲଗେଇକିରି। ମୁଖ୍ୟ କଥା ହେଉଛି, ଏଠି ତିନିଟା କ୍ଲାସ୍ ଅଛି, ତିନିଟା କ୍ଲାସ୍ରେ ମାତ୍ର ଜଣେ ଶିକ୍ଷକ। ସିଏ ପାଠ ପଢ଼େଇବେ ନା ତାଙ୍କ ସରକାରୀ କାମ କରିବେ? ତେଣୁ ପିଲାମାନେ ପାଠ ନ ପଢ଼ିକିରି, ସେମାନେ ଚପଳ ମସ୍ତିଷ୍କ ପିଲା, ନିଷ୍ପାପ ଶିଶୁ, ସେମାନେ ତାଙ୍କର ଭବିଷ୍ୟତ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅବଗତ ନାହିଁ। ତେଣୁ ସେମାନେ ପାଠ ପଢ଼ିବେ ନା ଏମିତି ଖରାରେ ଏପାକ ସେପାକ ହେବେ? ତେଣୁ ଆଜି ଛୁଆଡିମ୍ର ପ୍ରତ୍ୟେକ ଅଭିଭାବକ ଏବଂ ତାଙ୍କର ଛାତ୍ର ସମାଜ, ଯେଉଁ ସ୍କୁଲରେ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, 34 ଜଣ ଛୁଆ ଏଠି ପାଠ ପଢ଼ୁଛନ୍ତି, ସମସ୍ତେ ଶିକ୍ଷକ ଆସିବା ପୂର୍ବରୁ ତାଲା ଲଗେଇଲେ ଏବଂ ସେମାନେ ପ୍ରତିବାଦ କଲେ, ଯେତେ ପର୍ଯ୍ୟନ୍ତ ଆଉ ଜଣେ ଶିକ୍ଷକକୁ ଏଠି ନିଯୁକ୍ତି ନ ଦିଆହେଇଛି, ସେତେ ପର୍ଯ୍ୟନ୍ତ ଆମେ ତାଲା ଲଗେଇବା, ସ୍କୁଲ ଖୋଲିବାନି। ଏବଂ ଆପଣ ଚିନ୍ତା କରିପାରୁଥିବେ, ସାମ୍ନାରେ ପିଲାମାନଙ୍କର ପରୀକ୍ଷା, ଯଦି ସେମାନେ ପାଠ ନ ପଢ଼ିବେ ତାହେଲେ ପିଲାମାନେ ପରୀକ୍ଷା ଦେବେ କେମିତି? ଏଇଟା ଗୋଟେ ବିରାଟ ପ୍ରଶ୍ନ ସମସ୍ତଙ୍କର ମୁଣ୍ଡରେ ଛୁଇଁଲାଣି। ତେଣୁ ଏଇ ସରକାର ନିଶ୍ଚିତ ଭାବରେ ବିଶେଷ କରି ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଗୁରୁତ୍ୱ ଦେବା ଦରକାର। ଯଦି ଗୁରୁତ୍ୱ ନ ଦିଏ, ସିଏ ବନ୍ଦ କରିଦେଉ ସେଇ ଯେଉଁ ଆପଣଙ୍କର ସବୁ ବିନା ପଇସାରେ ଦେଉଛି, ଆମର ଦରକାର ନାହିଁ, ଆମର କୌଣସି ଲୋକର ଦରକାର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ସେ ଗୁରୁତ୍ୱ ଦେଉ। ଆପଣ ଦେଖୁଥିବେ, ହସ୍ପିଟାଲରେ ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହିଁ, ସ୍କୁଲରେ ସବୁଆଡ଼େ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହିଁ। ଏବଂ ହଜାର ହଜାର ପିଲା ପରିବର୍ତ୍ତନ କରିବା ପାଇଁ ଏ ଭାରତୀୟ ଜନତା ପାର୍ଟିକୁ ଦେଇଥିଲେ ଯେ ଇଏ ଯଦି ଆସେ ତାହେଲେ ଆମର କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ତାଲିମ ପ୍ରାପ୍ତ ପିଲା ବିଇଡ଼ି କହୁନ୍, ସିଟି କହୁନ୍, ପ୍ରତ୍ୟେକ ଘରେ ଅଛନ୍ତି। ସେମାନେ ଘରେ ଖଞ୍ଜଣି ବଜାଉଛନ୍ତି, କିନ୍ତୁ ତାଙ୍କ ନିଦ ଭାଙ୍ଗୁନି, ପ୍ରଶାସନର ବି ନିଦ ଭାଙ୍ଗୁନି କି ସରକାରର ବି ନିଦ ଭାଙ୍ଗୁନି। ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନିଶିରେ ତେଲ ଦେଇକରି ଏବଂ ଆପଣଙ୍କ କାନରେ ଚୁଣ୍ଟା ଦେଇକରି। ଯଦି ଏଇ ପ୍ରକାର ମନୋଭାବ ନିଅନ୍ତି ସେମାନେ, ବୈମୁତ୍ରିକ ମନୋଭାବ ଏବଂ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନଷ୍ଟ କରିଦେଉଛନ୍ତି। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ପଲିଟିସିଆନର ପିଲା, ପ୍ରତ୍ୟେକ ବଡ଼ ବଡ଼ ବେପାରୀର ପିଲା, ପ୍ରତ୍ୟେକ ବ୍ୟୁରୋକ୍ରାଟର ପିଲା, ସେମାନେ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ତାଙ୍କର ଛୁଆ ପିଲାମାନେ ସବୁ IAS, OAS, IPS ସବୁ ହେଉଛନ୍ତି। ସେମାନେ ଆମକୁ ଚରଉଛନ୍ତି ଏବଂ ଆମର ଛୁଆମାନଙ୍କୁ ସେମାନଙ୍କର ତାଙ୍କର ଛୁଆମାନେ ଚରେଇବେ। ଏଇ ପ୍ରକାର ଆଇଡ଼ିଓଲୋଜି ନେଇକି ସେମାନେ ଶିକ୍ଷାଟାକୁ ଆଜି ଭଣ୍ଡୁର କରିଦେଲେଣି। ଯେମିତି ତତ୍କାଳୀନ ସମୟରେ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଭାରତବର୍ଷରେ, ସେତେବେଳେ ଛେଳି ଏବଂ ମେଣ୍ଢା ଲୋକମାନଙ୍କୁ ଲୋନ୍ ଦେଉଥିଲେ। ସେ କହୁଥିଲେ, ତାଙ୍କର ଆଇଡ଼ିଓଲୋଜି ଥିଲା ଯେ ତୁମେ ଛେଳି ମେଣ୍ଢା ଚରାଅ ଆଉ ମୁଁ ତୁମକୁ ଚରେଇବି। ସେଇ ପ୍ରକାର ମନୋଭାବ ବର୍ତ୍ତମାନ ପ୍ରତ୍ୟେକ ରାଜନୀତିଆ ଦଳର ହେଇଗଲାଣି। ସେମାନେ ଭାବୁଛନ୍ତି ଯେ ଆମେ ବୋର୍ଡ଼ ହେବା, ଆମର ଛୁଆ ପିଲାମାନେ ବୋର୍ଡ଼ ହେବେ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ ବେକାର ହେବେ ଏବଂ ତାଙ୍କର ଛୁଆ ପିଲାମାନଙ୍କୁ ଆମେ ଆମର ଛୁଆମାନେ ଚରେଇବେ। ତେଣୁ ଏହାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଯେମିତି ଏ ସରକାରକୁ ଓଡ଼ିଶାବାସୀ ଆଣିଥିଲେ, ଜମା ସମୟ ଲାଗିବନି ତାକୁ ମୂଳୋତ୍ପାଟନ କରିବା ପାଇଁ। କାରଣ 25 ବର୍ଷର ସରକାର ସାଙ୍ଗେ ସାଙ୍ଗେ ଚାଲିଗଲା ଏବଂ 5 ବର୍ଷର ସରକାର ସାଙ୍ଗେ ସାଙ୍ଗେ ମୂଳୋତ୍ପାଟନ କରିଦେବେ। ତେଣୁ ଯଦି ଏଇ ପ୍ରକାର ସେମାନେ ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗୁରୁତ୍ୱ ନ ଦେବେ, ତାହେଲେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ମଧ୍ୟ ଆମର ଭାରତୀୟ, ଆମର ଓଡ଼ିଶାର ସମସ୍ତ ଜନସାଧାରଣ ତାଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ କରିଦେବେ।
ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।